ପ୍ରତ୍ୟେକ ଶିଶୁ ପିତାମାତାଙ୍କ ପାଇଁ ଈଶ୍ୱରଙ୍କ ଉପହାର। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ ଏହି ସ୍ୱର୍ଗୀୟ ଉପହାରର ଆନନ୍ଦ। ଶିଶୁ ଗ୍ରାମ ଭୁବନେଶ୍ୱର ଯୋଗାଇ ଦିଏ ଅନେକଙ୍କ ଜୀବନରେ ଏହି ହଜିଲା ବାତ୍ସଲ୍ୟ ମମତା। ଆଧୁନିକ ତପୋବନଟିଏ, ଯେଉଁଠାରେ ପିଲାମାନଙ୍କୁ ବ୍ରହ୍ମାକୁମାରୀ ଅନୁଷ୍ଠାନ ଦ୍ୱାରା ଶିକ୍ଷା ଦିଆଯାଏ ସହଜ ରାଜଯୋଗ। ଏମାନଙ୍କୁ ମାତାପିତାର ସ୍ନେହ ଦେଇ ପାଳନ କରୁଥିବା ମଦର କୁହନ୍ତି,
ଏଇ ରାଜଯୋଗ ଅଭ୍ୟାସ କରିବା ଫଳରେ ଆପଣଙ୍କୁ କିଛି ସୁଫଳ ମିଳୁଛି?
ହଁ, ଏ ରାଜଯୋଗ ଅଭ୍ୟାସ କରିବା ଯୋଗେ ମୋତେ ଅନେକ କିଛି ସୁଫଳ ମିଳୁଛି।
ତାହେଲେ କିପରି ମିଳୁଛି?
ଯେ କି ମୋ ମନ ଭିତରେ ଗୋଟେ ଶାନ୍ତି ଆସୁଛି ଆଉ ଆଗ୍ରହ, ଉତ୍ସାହ ଯେ ଯେଉଁ କାମ କରୁଛି କାମ କରିବାର ଗୋଟେ ଆସିଛି। ଆମେ କରିବା ଦ୍ୱାରା ଆମର ସୁଫଳଟା ପଡ଼ୁଛି ଆମ ପିଲାମାନଙ୍କ ଉପରେ, ଯେ ପିଲାମାନଙ୍କ ଭିତରେ ଗୋଟେ ଆସିଛି ଶାନ୍ତି, ଶୃଙ୍ଖଳା ଆଉ ଆଗ୍ରହ। ଯେକୌଣସି କାମ କରିବାକୁ ଗଲେ ନା କାହିଁ, ସେ ଧୈର୍ଯ୍ୟର ସହିତ ଭଲ କାମ କରିପାରୁଛନ୍ତି ଆଉ ପାଠ ମଧ୍ୟ ପଢ଼ୁଛନ୍ତି।
ଅନ୍ୟ ଜଣେ ସ୍ନେହଶୀଳା ଭଉଣୀ ଆମ ଆଗରେ ଅନୁଭୂତି ଖିଏ ପ୍ରକାଶ କରି କହନ୍ତି,
ଏହାଦ୍ୱାରା ଆପଣଙ୍କର ତଥା ଆପଣଙ୍କ ପିଲାମାନଙ୍କର କ'ଣ କିଛି ପରିବର୍ତ୍ତନ ଦେଖାଯାଉଛି?
ନିଶ୍ଚୟ ପରିବର୍ତ୍ତନ ଦେଖାଯାଉଛି। ଆମେ କରିବା ଦ୍ୱାରା ଆମ ପିଲା ଆମ ପାଖରୁ ଶିଖୁଛନ୍ତି। ଆମ ପିଲା ଆମ କିଛି ଆମ ପିଲାଙ୍କ ପ୍ରତି ପ୍ରଭାବ ପକାଉଛି ଆଉ ଆମକୁ ବି ଶାନ୍ତି ଲାଗୁଛି।
ଏହି ଶିଶୁ ଯତ୍ନ ପ୍ରକଳ୍ପର ଅଧିବାସୀ ରାଜଯୋଗ ଅଭ୍ୟାସ ଫଳରେ ଶିଶୁ ଗ୍ରାମର ବିକାଶ ସମ୍ପର୍କରେ କହନ୍ତି,
ଆପଣ ଏଇ ଏସଓଏସ୍ ଭିଲେଜରେ ରାଜଯୋଗ ଶିକ୍ଷା ପ୍ରଦାନ ପାଇଁ ବ୍ରହ୍ମକୁମାରୀ ଭଉଣୀମାନଙ୍କୁ କାହିଁକି ନିମନ୍ତ୍ରଣ କଲେ?
ମ୍ୟାଡ଼ାମ୍, ଦେଖନ୍ତୁ, ଯେତେବେଳେ ଆମେ ଏଇ ଡିସିଜନଟା ନେଲୁ କି ଆମେ ରାଜଯୋଗ ଏଇ ଚିଲଡ୍ରେନ୍ସ ଭିଲେଜରେ ଆମେ କଣ୍ଡକ୍ଟ କରିବୁ ଗୋଟେ ପ୍ରୋଗ୍ରାମ, ସେତେବେଳେ ଆମର ଡାଇରେକ୍ଟର ସୁମନ୍ତ କରଙ୍କ ମାର୍ଗଦର୍ଶନରେ ଆମେ ଡିସିଜନ ନେଲାବେଳେ ଆମେ ନିଜେ ଜାଣିନଥିଲୁ କି Rajyoga will work so wonderfully with our mothers. ଆମର ଯେଉଁ ମଦର୍ସ ମାନେ ଅଛନ୍ତି, ତାଙ୍କର କେୟାରରେ ହିଁ ଆମର ପିଲାମାନେ ବଡ଼ ହୁଅନ୍ତି। ତ ତାଙ୍କର ପ୍ରଭାବ ବି ଆମ ପିଲାଙ୍କ ଉପରେ ସବୁଠାରୁ ବେଶୀ ପଡ଼େ। ତ ଆମେ ଚାହୁଁ କି ତାଙ୍କର ଯେଉଁ ପର୍ସନାଲିଟି ସେଟା କେମିତି ଡେଭଲପ୍ ହେବ, ଆଉ ଯେଉଁ ଷ୍ଟ୍ରେସ୍ କଣ୍ଡିସନ୍ସ ରହୁଛି, ଗୋଟେ ପରିବାର ଚଳାଇବାଟା ଗୋଟେ ସହଜ କଥା ନୁହଁ, ଆଉ ପର୍ଟିକୁଲାରଲି ଗୋଟେ ବଡ଼ ପରିବାର। ତ ସେଇ ଷ୍ଟ୍ରେସ୍ ଫ୍ୟାକ୍ଟରଟାକୁ ସେମାନେ କେଉଁ ପ୍ରକାରରେ ସମ୍ଭାଳିବେ, ସୋ that ପ୍ରତିଦିନ ତାଙ୍କୁ ଗୋଟେ ନୂଆ ଦିନ ଲାଗିବ। ଆଉ ଏଇଟା ଯଦି ରାଜଯୋଗ ଦ୍ୱାରା ସମ୍ଭବ ହେଇପାରିବ, ତ ଆମେ ନିଶ୍ଚିତ ଭାବରେ ସେଟାକୁ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ଆଉ ତାର ରେଜଲ୍ଟସ୍ ଆଜି ଆମ ସାମ୍ନାରେ ଅଛି। ଆମର ମଦର୍ସ ମାନେ ବହୁତ ଭଲ ପରଫର୍ମାନ୍ସ ତାଙ୍କର ଇମ୍ପ୍ରୁଭ୍ କରୁଛି ଆଉ ଆମେ ଏଇ ଜିନିଷଟାକୁ ସବୁବେଳେ welcome କରୁଥିଲୁ। ସେଥିପାଇଁ ଆମେ ଏଇଟା କଣ୍ଡକ୍ଟ କରିଥିଲୁ।
ବ୍ରହ୍ମାକୁମାରୀ ଭଉଣୀମାନେ ଏହି ପିଲାମାନଙ୍କର ମନୋବଳ ବଢ଼ାଇବା ଲାଗି ଯୋଗ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କ ସହିତ ନାନା ପ୍ରକାର ଖେଳ ଖେଳି ସେମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଆଣିଥାନ୍ତି। ଶିଶୁ ଗ୍ରାମର 10ଟି ପରିବାରର ସମସ୍ତଙ୍କୁ ଈଶ୍ୱରୀୟ ପ୍ରସାଦ ବଣ୍ଟନ ଅବସରରେ ସମସ୍ତେ ଶିବ ପିତାଙ୍କୁ ସ୍ମରଣ କରି ଲେଉଟି ଯାଆନ୍ତି ନିଜ ନିଜ ବସାକୁ ଓ ପିଲାମାନେ ଅଳି କରି ବସନ୍ତି, ଦିଦି ପୁଣି ଥରେ ଆସିବେ। ଏଇ ତ ସ୍ନେହ ମମତାର ମିଠା ନିଃସର୍ତ୍ତ ବନ୍ଧନ।